ସମ୍ବଲପୁରୀ ଆଲବମ ଅଭିନେତ୍ରୀ ସିମ୍ରନ ସିଂଙ୍କ ମୃତ୍ୟୁକୁ ନେଇଥିବା ସସ୍ପେନ୍ସର ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ଆଜି ବଲାଙ୍ଗୀର ବେଲପଡ଼ା ପୋଲିସ ତାଙ୍କ ସ୍ୱାମୀ ଜୁଗସୁନାଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ରେ ସିମ୍ରନ ଏହି 1 ମିନିଟ୍ 18 ସେକେଣ୍ଡ ଭଏସ୍ ମେସେଜ ଛାଡ଼ିଥିବା କୁହାଯାଉଛି। ଏହି ମେସେଜକୁ ସେ ଘରକୁ ପଠାଇଥିଲେ, ଯାହା ପୋଲିସ ମେସେଜକୁ ଆଧାର କରି ସୁରାଗ ଯୋଗାଡ଼ିବାରେ ସହାୟତା ମିଳିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସିମ୍ରନ ସିଂ ଖୁବ୍ ଅଳ୍ପ ଦିନରେ ତଥା ଅଳ୍ପ ବୟସରେ ସମ୍ବଲପୁରୀ ଆଲବମ ଜଗତରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ। ରିମଝିମ୍ ବର୍ଷା ପାନି ବର୍ଷୁଥିଲା ଓ ସେଲ୍ଫି ବେବୋ ଭଳି ହିଟ୍ ଆଲବମ ପାଇଁ ସେ ଚର୍ଚ୍ଚାକୁ ଆସିଥିଲେ। ତେବେ ଇତିମଧ୍ୟରେ ସେ ବଲାଙ୍ଗୀର ବେଲପଡ଼ାର ଜୁଗସୁନାଙ୍କୁ ସେ ପ୍ରେମ ବିବାହ କରିଥିଲେ। ଅଭିଯୋଗ ଅନୁସାରେ ତାଙ୍କ ଶ୍ୱଶୁର ଘର ଲୋକେ ଏହି ବିବାହରେ ରାଜି ନଥିବା ବେଳେ ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିନେତ୍ରୀଙ୍କ ମା ଅଭିଯୋଗ କରିଛନ୍ତି। ସେପଟେ ଏଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେବା ଅନେକ ସନ୍ଦେହ ସୃଷ୍ଟି କରିଛି। ତେବେ ସେଲ୍ଫି ବେବୋ ସିମ୍ରନଙ୍କ ମୃତ୍ୟୁ ମାମଲାରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡିଆଇଜି ସତ୍ୟବ୍ରତ ଭୋଇ ଘଟଣାରେ ହସ୍ତକ୍ଷେପ କରିବା ପରେ ଜୁଗସୁନାଙ୍କୁ ପୋଲିସ ଘରୁ ଉଠାଇ ଆଣିଥିଲା। ଜୁଗଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର ଦଫା 366, 376 ଦାୟର କରାଯାଇଛି। ଏହା ବ୍ୟତୀତ ସିମ୍ରନ ନାବାଳିକା ଥିବାରୁ ପକ୍ସୋର ଧାରା 3ରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଜୁଗସୁନାଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ବେଲପଡ଼ା ଓ ଝାରସୁଗୁଡ଼ା ପୋଲିସର ଟଣାଟଣି ଭିତରେ ତାଙ୍କ ଝିଅ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ମୃତ ଅଭିନେତ୍ରୀ ସିମ୍ରନ ସିଂଙ୍କ ମା। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।